ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସ୍ଥିତ ଜାତୀୟ ରାଜପଥରେ ଥିବା ଫ୍ଲାଇବ୍ରିଜ୍ ପରିସରରେ ଗରିବ ବୃଦ୍ଧ ବୃଦ୍ଧା ଓ ନିସହାୟଙ୍କୁ ସମାଜସେବୀ ତଥା ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ଡକ୍ଟର ବେଣୁ ମାଧବ ପଣ୍ଡା ଉପସ୍ଥିତ ରହି 150ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କରିଥିଲେ। ଏଥିସହିତ ସମାଜସେବୀ ଶ୍ରୀ ପଣ୍ଡା ସିମୁଳିଆ ବ୍ଲକରେ ଥିବା ରିଆ ଖଣ୍ଡେଇ ସାହି, କୁଣିଆରୀ, ଇନାୟତପୁର ରେଳ କଲୋନୀ, ଇନାୟତପୁର, ମହିଷିଗୋଠ, ମନ୍ଦିରଗଡ଼ିଆ, ଦରଖୁଳି, ବରଖୁ, ଗାଁ ଆଦି ଗ୍ରାମକୁ ଯାଇ କମ୍ବଳ, ବିସ୍କୁଟ ବଣ୍ଟନ କରିଥିଲେ। ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ 40 ନମ୍ବର ଜୋନ୍ର ବିଜେପି ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା, ମଧୁସୂଦନ ବୋଇତି, କରୁଣାକର ମହାରଣା, ପ୍ରଶାନ୍ତ ଜେନା, ଶରତ ସ୍ୱାଇଁ, ପ୍ରଭାକର ବେହେରା ଓ ସୁଧାଂଶୁ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ବାସ୍କେ ଲକ୍ଷ୍ମୀ ବାସ୍କେ ଲୋକ।